ସେ ଜଣେ ସରକାରୀ ଅଧ୍ୟାପକ, ହେଲେ ପଞ୍ଚାୟତର ଗୋଦାମ ଗୃହରେ ଖୁଲମ ଖୁଲା ଚଲାଇଛନ୍ତି କୋଚିଂ ସେଣ୍ଟର। ମୁଣ୍ଡପିଛା ଫିସ୍ ଏଠି 400, ଆଉ କଲେଜର ପ୍ରାୟ 100 ଛାତ୍ରଛାତ୍ରୀ ଏଠି ଟ୍ୟୁସନ ନିଅନ୍ତି। କଲେଜ କ୍ଲାସ୍ ପଛେ ମିସ୍ ହେଉ, କିନ୍ତୁ କୋଚିଂ କ୍ଲାସ୍ ମିସ୍ ହେଲେ ଛାତ୍ରଛାତ୍ରୀଙ୍କୁ ସାର୍ଙ୍କ ନାଲି ଆଖି ଦେଖିବାକୁ ପଡ଼େ। ଏମିତି ଶିକ୍ଷାର ସୌଦାଗର ହେଉଛନ୍ତି ଲଛିପୁର ପଞ୍ଚାୟତ କଲେଜର ଅଧ୍ୟାପକ ବାସୁଦେବ ସାହୁ। କଲେଜ ପିଲାଙ୍କୁ ଅଣଦେଖା କରୁଥିବା ବେଳେ ସ୍ୱତନ୍ତ୍ର ଧ୍ୟାନ ଦିଆଯାଏ କୋଚିଂ ଆସୁଥିବା ପିଲାମାନଙ୍କୁ। ଫଳରେ କଲେଜରେ ଏକ ପ୍ରକାର ପାତର ଅନ୍ତର ପରିସ୍ଥିତି ସୃଷ୍ଟି ହୋଇଛି।
କଲେଜରେ ଯେନ୍ ପ୍ରୋଗ୍ରାମ କି ହଉଛି କି ଯେନ୍ଟା ହଉଛି, ଆମେ କେହେନିତି ସକ୍ସେସ୍ ନାଇଁ ହେଇପାରବାର୍। ଆର୍ କ୍ଲାସ୍ ପ୍ରତିଦିନ 2 ବଜେ ତକ ହେବାର୍ କଥା, ସେଟା ନାଇଁ ହେଇପାରବାର୍। କାଁ ହେଲା ବୋଇଲେ ସେମାନେ ମନା କରି କହୁଛନ୍ ଯେ ତମେ ଆଗରୁ ପଳେଇ ଆସ ବୋଲିକିରି। ସାହୁ ଆଜ୍ଞା।
ଆଚ୍ଛା।
ତାମାନେ ତ ଜଣେ ସରକାରୀ ଅଧ୍ୟାପକ, ତାମାନେ କାହିଁକି ପଢ଼ିପାରିବେ?
ଷ୍ଟୁଡେଣ୍ଟଙ୍କର ପାତର ଅନ୍ତର ଦୁଇ ଗ୍ରୁପରେ ଫ୍ରେଣ୍ଡସିପ୍ ତ ପହଲା ହେଇ ନାଇଁ ପାରବା। ଆରୁ ସାର୍ ତ ତାଙ୍କର ଷ୍ଟୁଡେଣ୍ଟକେ ବେଶୀ ଇଣ୍ଟେନସନ୍ ତ ତାଙ୍କର ବହୁତ କ୍ଲାସ୍ ବାବଦରେ ହେତ୍କି ଧ୍ୟାନ ଦିଅନେ, ତ କୋଚିଂକେ ବେଶୀ ଇମ୍ପୋର୍ଟାଣ୍ଟ ଦେସନ୍। ସେଥିର୍ ଲାଗି ଆଜି ଇ ମାହୋଲଟା ସୃଷ୍ଟି ହେଇଛି।
ସରକାରଙ୍କ ସବୁ ନିୟମ କାନୁନକୁ ବେଖାତିର କରି ବାସୁଦେବ ସାହୁ ବେଫିକର। କଲେଜ ଗଭର୍ଣ୍ଣିଂ ବଡି ମିଟିଂକୁ ମଧ୍ୟ ସେ ସହଜରେ ଖାତିର କରୁନାହାନ୍ତି। ଏପରିକି ଗଣମାଧ୍ୟମ ସାମ୍ନାରେ କୌଣସି ମନ୍ତବ୍ୟ ନ ଦେବା ପାଇଁ ପିଲାମାନଙ୍କୁ ମଧ୍ୟ ଧମକ ଦେଇଛନ୍ତି। ତେବେ ଏହି ଘଟଣାକୁ କଲେଜ ଅଧ୍ୟକ୍ଷ ମଧ୍ୟ ସ୍ୱୀକାର କରିଛନ୍ତି। ଏଥିପାଇଁ ଅଧ୍ୟାପକ ସାହୁଙ୍କ ସାଲାରୀ ମଧ୍ୟ ବନ୍ଦ କରାଯାଇଛି। ତେବେ ଏଭଳି ସଙ୍ଗୀନ ଅଭିଯୋଗ ସମ୍ପର୍କରେ ସେ କୌଣସି ପ୍ରତିକ୍ରିୟା ରଖିବାକୁ ମନା କରିଥିଲେ।
ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ନାଇଁନ ଯେ ୱିଦାଉଟ୍ ପରମିସନ୍ ଅଫ୍ ଗଭର୍ଣ୍ଣମେଣ୍ଟ ଜଣେ ଟିଚର କୋଚିଂ କରି ନାଇଁ ପାରେ, ନାଇଁ ହେବା କଥା। ସାହୁ ସାର୍ ନିଜେ କୋଚିଂ ନାଇଁ କରିବା କଥା। ପ୍ରାଇଭେଟ୍ ଜଣେ କୋଚିଂ କରିବା କିମ୍ବା ଟ୍ୟୁସନ୍ କରବାଟା ଅଲଗା ଜିନିଷ, ଆଉ ଜଣେ ଏମ୍ପ୍ଲୟି ଭାବରେ ସେହି ଅନୁଷ୍ଠାନରେ ରହିକରି ସେହି ଅନୁଷ୍ଠାନର ଷ୍ଟୁଡେଣ୍ଟମାନଙ୍କୁ ନେଇକରି କୋଚିଂ କରବାଟା ଇନଡିସେଣ୍ଟ।
ଆମର ତ ଗଭର୍ଣ୍ଣମେଣ୍ଟ ରୁଲ୍ ଅଛି, କମନ୍ ମିନିମମ୍ ଷ୍ଟାଣ୍ଡାର୍ଡ଼ ଅନୁସାରେ ଆର କୌଣସି ଅଧ୍ୟାପକ ଟ୍ୟୁସନ୍ କରିପାରିବେ ନାହିଁ। ସେମାନେ ଶିକ୍ଷାବର୍ଷର ଆରମ୍ଭରୁ ଅଣ୍ଡରଟେକିଂ ମଧ୍ୟ ଦେଉଛନ୍ତି। ସେ ସାର୍ ସାହୁ ସାର୍ ମଧ୍ୟ ଅଣ୍ଡରଟେକିଂ ଦେଇ ଆସିଛନ୍ତି, କିନ୍ତୁ ଅଣ୍ଡରଟେକିଂ ଦେବା ସତ୍ତ୍ୱେ ସେ ପ୍ରାଇଭେଟ୍ କୋଚିଂ କରୁଥିଲେ ଏବଂ କରି ଆସୁଛନ୍ତି। ଗଭର୍ଣ୍ଣିଂ ବଡ଼ିର ପରାମର୍ଶକୁ ସେ ବେଖାତିର କରୁଛନ୍ତି।
ଶିକ୍ଷା ଘରୋଇକରଣ ଓ ବିକ୍ରିକୁ ବନ୍ଦ କରିବା ପାଇଁ ସରକାର କଡ଼ାକଡ଼ି ନିୟମ କରିଛନ୍ତି। ହେଲେ ଲଛିପୁର ପଞ୍ଚାୟତ କଲେଜ ଅଧ୍ୟାପକ ବାସୁଦେବ ସାହୁଙ୍କ ଏହି କଳା କାରନାମା ଶିକ୍ଷକ ସମାଜ ପ୍ରତି ଏକ କଳା ଅଧ୍ୟାୟର ଫର୍ଦ୍ଦ ଯୋଡ଼ିବାରେ ସହାୟକ ହେବ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତଙ୍କ ରିପୋର୍ଟ, MBC news.